ଓଡିଶା ସାମ୍ବାଦିକ ୟୁନିଅନ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଯାଜପୁର ସଂସ୍କୃତି ଭବନ ପରିସରରେ ଓଡିଶା ସାମ୍ବାଦିକ ୟୁନିଅନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପଦ୍ମଶ୍ରୀ ନନ୍ଦ ସାର୍, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ଅସୀମ ଅମିତାଭ ଦାସ, ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଯୋଗାଇ ଦେଇଥିବା ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଯଥା ସମାଜସେବୀ, ବରିଷ୍ଠ ସାମ୍ବାଦିକ, କଳା, ନୃତ୍ୟ ଭଳି ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଠାରେ ଓଡିଶା ସାମ୍ବାଦିକ ୟୁନିଅନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯେଉଁ ବୈଠକଟି ଅନୁଷ୍ଠିତ ହୋଇଥିଲା, ଏଥିରେ ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ଆମେ ଡିସ୍କସନ୍ କଲୁ ଏବଂ ଏଠି ଆମର ମିଡ଼ିଆ ପରାମର୍ଶଦାତା ଥିଲେ, ମାନ୍ୟବର ସାଂସଦ ମଧ୍ୟ ଥିଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୋଟେ ଯେମିତି ସାମାଜିକ ସୁରକ୍ଷା, ସବୁଠୁ ବଡ଼ କଥା ହେଲା ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା, ତାପରେ ଆମେ ଆଲୋଚନା କରିଛେ ଏବଂ ସେ ବାବଦରେ ମଧ୍ୟ ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିଛି ଏବଂ ଖୁବ୍ ଶୀଘ୍ର ଗଣମାଧ୍ୟମ ବାବଦରେ ରାଜ୍ୟ ସରକାର ଗୋଟେ ନୂତନ ନୀତି ପ୍ରଣୟନ କରିବାକୁ ଯାଉଛନ୍ତି, ସେ ସୂଚନା ମଧ୍ୟ ଆଜିର ବୈଠକରୁ ଆମକୁ ସେ ବାବଦରେ ଆମେ ସୂଚନା ପାଇଛେ। ଏବଂ ବଡ଼ କଥା ହେଲା ଯେଉଁ ସାମ୍ବାଦିକଙ୍କର ପେନ୍ସନ୍ ଯୋଜନା, ତାକୁ କାର୍ଯ୍ୟକାରୀ କରାଯିବ, ସେ ପ୍ରତିଶ୍ରୁତି ମଧ୍ୟ ଆମକୁ ମିଳିଛି ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ତାକୁ କିଭଳି ଠିକ୍ ଠାକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ଯେଉଁ ଅନୁପ୍ରବେଶକାରୀମାନେ ପଶି ଆସିଛନ୍ତି ତାଙ୍କୁ ଏଲିମିନେଟ୍ କରାଯିବ, ଯେଉଁମାନେ ଯୋଗ୍ୟ ସାମ୍ବାଦିକ ସେମାନଙ୍କୁ ଏହା ପ୍ରଦାନ କରାଯିବ ଏବଂ ଏହାର ପରିମାଣକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମେ ଯେଉଁ ଡିମାଣ୍ଡ କରିଛୁ ଏବଂ ସେଥିରେ ପ୍ୟାରେଣ୍ଟସକୁ ଇନକ୍ଲୁଡ଼ କରିବା ପାଇଁ ଯେଉଁ କଥା କହିଛୁ, ତାକୁ ମିଡ଼ିଆ ପରାମର୍ଶଦାତା ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ରାଜ୍ୟ ସରକାର ଏକ ଘୋଷଣା କରିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆମେ ଖୁସି ଯେ ବର୍ତ୍ତମାନ ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ିକ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଯେଉଁ କୋଭିଡ଼ ୱାରିୟର ଭାବରେ ଘୋଷଣା କରାଗଲା, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛୁ। ଅନେକ ସାମ୍ବାଦିକଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେଣୁ ଯେଉଁ ଦୁଇଟି ମୁଖ୍ୟ କଥା ହେଲା ବୀମାର ପରିମାଣକୁ ବୃଦ୍ଧି କରିବା ଏବଂ ସାମ୍ବାଦିକମାନଙ୍କୁ ସାମାଜିକ ନିରାପତ୍ତା ଯୋଜନାର ପରିସରଭୁକ୍ତ କରିବା ଏବଂ ଯେଉଁ ଅଧିସ୍ୱୀକୃତି ନିୟମ ତାକୁ ପରିବର୍ତ୍ତନ କରାଯିବା ଏବଂ ଏ ସଂକ୍ରାନ୍ତ କମିଟିକୁ ତୁରନ୍ତ ଗଠନ କରିବା, ଏଗୁଡ଼ା ସବୁ ଆମର ଡିମାଣ୍ଡ ଥିଲା। ଏବଂ ଏ ବାବଦରେ ଆମେ ଖୁସି ଯେ ଯିଏ ଡାଇରେକ୍ଟଲି ଏସବୁ ବାବଦରେ ଡିଲ୍ କରୁଛନ୍ତି, ରାଜ୍ୟ ସରକାରଙ୍କ ମିଡ଼ିଆ ପରାମର୍ଶଦାତା ମାନସ ବାବୁ, ସେ ମଧ୍ୟ ଆଜି ବୈଠକରେ ଉପସ୍ଥିତ ଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଏକଥା ବିଚାର କରାଯିବ ଏବଂ ପଦକ୍ଷେପ ଗ୍ରହଣ କରାଯିବ। ତୃତୀୟ କଥା ହେଲା ସାମ୍ବାଦିକ ସୁରକ୍ଷା ଆଇନ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେ ବାବଦରେ ଆମେ ଯେଉଁ ମୁଦ୍ଦା ଉଠେଇଥିଲୁ, ଆମର ଯେଉଁ ସାଂସଦ ଶର୍ମିଷ୍ଠା ସେଠି ଉପସ୍ଥିତ ଥିଲେ, ସେ ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ସଂସଦରେ ଏ ପାର୍ଲାମେଣ୍ଟରେ ଏ କଥା ଆଗାମୀ ଅଧିବେଶନରେ ହେଇପାରେ ବା ଯେକୌଣସି ଅଧିବେଶନରେ ହେଉ, ସେ ସାମ୍ବାଦିକ ସୁରକ୍ଷା ଆଇନ ସମ୍ପର୍କରେ ଗୃହରେ ଉଠେଇବେ। ତେଣୁ ଆଜିର ବୈଠକ ସବୁ ଦୃଷ୍ଟିରୁ ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ଆମେ ଆଲୋଚନା କରିଛୁ ଏବଂ ବହୁ ସଂଖ୍ୟାରେ ରାଜ୍ୟର ସବୁ ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନେ ଏଠି ଉପସ୍ଥିତ ହୋଇଥିଲେ, ତେଣୁ ଆଜିର ବୈଠକ ଏକ ସାର୍ଥକ ବୈଠକ ବୋଲି କୁହାଯାଇପାରେ।
ଆଜ୍ଞା, ଆଜି ମୁଁ ବହୁତ ଖୁସି, କାରଣ ଆଜି ଓଡିଶା ସାମ୍ବାଦିକ ୟୁନିଅନର କାର୍ଯ୍ୟକାରିଣୀ ବୈଠକ ତଥା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜି ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ। ମୁଁ ଦେଖିଲି ନିଜେ ଓଡ଼ିଶାର ବିଭିନ୍ନ ଅନୁକୋଣରୁ, କୋଣ ଅନୁକୋଣରୁ ବହୁତ ସାମ୍ବାଦିକ ବନ୍ଧୁମାନେ ଏଠି ଆସିଛନ୍ତି। ଏଠି ମିଡ଼ିଆର ରୋଲ୍ ଏବଂ ମିଡ଼ିଆର ଆମର ତାଙ୍କ ରାଇଟ୍ସ କ'ଣ, ତାଙ୍କ ରିକ୍ୱାରମେଣ୍ଟସ୍ କ'ଣ, ତା ଉପରେ ମଧ୍ୟ ଡିସ୍କସନ୍ କରାଗଲା। ତେଣୁ ମୁଁ ନିଶ୍ଚୟ ଖୁସି ଯେ ଏମିତି ମିଟିଂସ୍ ବାରମ୍ବାର ହେଲେ ଆମର ମିଡ଼ିଆ ସହିତ ଆମର ଗୋଟେ କନେକ୍ସନ୍ ବି ହେବ, ଯେଉଁଟା ଆଜି ଯାଏଁ ବି ଅଛି। ସେମାନେ ମେଣ୍ଟେନ୍ କରୁଛନ୍ତି, ଆମେ ବି ମେଣ୍ଟେନ୍ କରୁଛୁ। ତ ନେକ୍ସଟ ଇୟର୍ ପୁଣି ମୁଁ ଆୱେଟ୍ କରୁଛି, ୱେଟ୍ କରୁଛି, ନେକ୍ସଟ ଇୟର୍ ପୁଣି ଯଦି ମିଟିଂ ହେବ, ନିଶ୍ଚୟ ମୁଁ ଚେଷ୍ଟା କରିବି ଆଟେଣ୍ଡ କରିବା ପାଇଁ।
ମିଡ଼ିଆ ବହୁତ ପ୍ରକାର ଡିମାଣ୍ଡ ହେଉଛି ନେଇକି ପ୍ରୋଟେକ୍ସନ୍ ଆକ୍ଟ ହଉ କି ଇନ୍ସୁରାନ୍ସ ହଉ, ତ ଏସବୁ ଉପରେ ଆପଣ କିଛି ଆଗାମୀ ଅଭିଯୋଗ ରଖିବେ କି ଦିଲ୍ଲୀ ଦରବାର ହଉ କି ରାଜ୍ୟ ସରକାର?
ଦେଖନ୍ତୁ, ଆଜି ଯେମିତି ଗୋଟେ ଇସ୍ୟୁ ଉଠିଲା ସାମ୍ବାଦିକ ସୁରକ୍ଷା ଆଇନ ଉପରେ ଗୋଟେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଉଠାଇବା ପାଇଁ, ତ ମୁଁ ନିଶ୍ଚୟ ଚେଷ୍ଟା କରିବି, ରାଜ୍ୟ ସରକାରଙ୍କ ସହିତ ଡିସ୍କସନ୍ କରିବି ଏବଂ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରି ଯେମିତି ହେବ ମୁଁ ନିଶ୍ଚୟ ଚେଷ୍ଟା କରିବି, ଯାହା ହେଇପାରିବ। I will try my level best କି କେମିତି ଏଇଟା କ'ଣ ହେଇପାରିବ, ମୁଁ ନିଶ୍ଚୟ ତା ପାଇଁ ଡିସ୍କସନ୍ କରିବି, ଚେଷ୍ଟା କରିବି।
ଆପଣ କ'ଣ ଦାୟିତ୍ୱରେ ଗୋଟେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଡିମାଣ୍ଡ ଯାହା ମାନେ ସରକାର ସାମ୍ବାଦିକଙ୍କର ବିଭିନ୍ନ ଦାବି ପ୍ରତି ରାଜ୍ୟ ସରକାର ସବୁବେଳେ ସହନଶୀଳ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଦାବେଳେ ସହନଶୀଳତାର ସହ ବିଚାର ବି କରିଛନ୍ତି। ଆଜି ଯାହା ଡିମାଣ୍ଡ ଓୟୁଜ୍ ତରଫରୁ ଯାଇଛି, ସେ ସମ୍ପର୍କରେ ମୁଁ ମଧ୍ୟ କହିଛି ଆପଣଙ୍କ ମିଟିଂରେ। ସେ ସମ୍ପର୍କରେ ମଧ୍ୟ ଆମେ ସହୃଦୟତାର ସହ ବିଚାର କରିବୁ ଏବଂ ମୁଁ ପର୍ସନାଲି ଚେଷ୍ଟା କରିବି ସେଗୁଡ଼ା ଯେମିତି ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ।
ବିଶେଷ ପ୍ରୋଟେକ୍ସନ୍ ଆକ୍ଟରେ ନିହାତି ଜରୁରୀ ଯେହେତୁ
ସେ ବିଷୟରେ ମୁଁ ଆଲୋଚନା କରିବି, ନିଷ୍ପତ୍ତି ନିଆଯିବା ପାଇଁ ଚେଷ୍ଟା କରିବି।
ଦେଖିବ, ଅନେକ ଗଣମାଧ୍ୟମର ପ୍ରତିନିଧି ଆଜି ବି ସ୍ୱାସ୍ଥ୍ୟ ବୀମାରୁ ବଞ୍ଚିତ ହେଇଛନ୍ତି। ତା ପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ରାଜ୍ୟ ସରକାରଙ୍କ ତରଫରୁ?
ସ୍ୱାସ୍ଥ୍ୟ ବୀମାରୁ ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନେ ପର୍ସନାଲି ମୋତେ ଅଭିଯୋଗ କରନ୍ତୁ, କ'ଣ କ'ଣ ପାଇଁ ବଞ୍ଚିତ ହେଇଛନ୍ତି। ସେ ସମ୍ପର୍କରେ ମୁଁ ନିଶ୍ଚିତ ପଦକ୍ଷେପ ନେବି ଏବଂ ସେ ନିଶ୍ଚିତ ତାଙ୍କୁ ନ୍ୟାୟ ମିଳିବ।
ସାର୍, ଆଜି ଯେଉଁ ଆସିଥିଲେ ପ୍ରୋଗ୍ରାମ, ଯେଉଁ ଆଜି ମିଟିଂରେ କ'ଣ କହିବେ? ଆଜିର ମିଟିଂ କ'ଣ କହିବେ?
ଆଜି ବୈଠକ ବହୁତ ଭଲ ଥିଲା। ଓୟୁଜର ବହୁତ ଗ୍ରାଣ୍ଡ ସକ୍ସେସ୍ ପ୍ରୋଗ୍ରାମ। ତେଣୁ ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋତେ ଯେଉଁ ଡାକିଥିବାରୁ ମଧ୍ୟ ଆପଣଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଦେଖିବେ, ଓୟୁଜେର ଯେଉଁ ଆଉ ଗୋଟେ ଡିମାଣ୍ଡ ଥିଲା ସ୍ୱାସ୍ଥ୍ୟ ବୀମା ରାଶି ବଢ଼ାଇବା ପାଇଁ, ତାକୁ ନେଇକି କ'ଣ କିଛି ଆଗକୁ ପଦକ୍ଷେପ ହେବ?
ସେ ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ କହିସାରିଛି, କାର୍ଯ୍ୟ କରିବା ପାଇଁ ଚେଷ୍ଟା କରାଯିବ। ମୁଁ ଭାବୁଛି ତାକୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଅନୁମୋଦନ ଦେବେ।
ମୁଁ ଏଠି ଆସିଲି, ଭାରି ଖୁସି ଲାଗିଲା। ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ ରହିଲା, ତାଙ୍କୁ ଟିକେ ଭଲ ଭାବରେ ପଢ଼େଇବ। ଆଉ ତ କହିପାରୁନି।
କ'ଣ କହିବେ? ଆପଣଙ୍କୁ ନିଜେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ ସମ୍ମାନିତ କରିଛନ୍ତି, ଆପଣ କେତେ ଖୁସି?
ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଆପଣଙ୍କୁ
ଭାରି ଖୁସି ଲାଗୁଛି, ଭାରି ଖୁସି ମୋର।
ଆଉ ଶିଶୁ ଦିବସରେ କ'ଣ କହିବେ? ଶିଶୁମାନଙ୍କୁ କଣ କହିବେ?
ଶିଶୁମାନଙ୍କ ପାଇଁ ବାର୍ତ୍ତା ରହିବ ଆପଣଙ୍କର?
ଆଜି ଶିଶୁ ଦିବସ, ଶିଶୁ ଦିବସରେ ବାର୍ତ୍ତା କ'ଣ ରହିବ?
ଛୁଆମାନଙ୍କୁ ପୁରା ମୋର ଭଲ ଖୁସି ଲାଗୁଛି। ତାଙ୍କୁ ଟିକେ ଆଶୀର୍ବାଦ କରୁଛି। ସେମାନଙ୍କୁ ତାଙ୍କ ବାପା ମା ମାନଙ୍କୁ କହିବ ଭଲ ଭାବରେ ପାଠ ପଢ଼େଇବେ, ଏମିତି ଶିକ୍ଷିତ ହେବେ, କେବେ ଭୁଲ ଟୁଲ ହେବେ ନାହିଁ, ଅସତ କହିବେ ନାହିଁ, ସବୁବେଳେ ସତ୍ ପଥରେ ଯିବେ। ଏମିତି ତାଙ୍କ ବାପା ମା ମାନଙ୍କୁ କହିଲେ ସେ ସବୁ ଶିଖିଯିବେ। ଆଉ କ'ଣ କହିବି ମୁଁ?
ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।